ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଏ ଭିଡ଼ିଓରେ ଆମେ ଦେଖିବା ପଖାଳ ଭାତରୁ ଇଟିଲି କେମିତି ତିଆରି ହୁଏ। ଏଇଟା ସାଉଥ୍ ଇଣ୍ଡିଆନରେ, ତାମିଲନାଡ଼ୁରେ ସ୍ପେଶାଲି ଅଇଁଠା, ଶଙ୍କୁଡ଼ି ଏସବୁ ମାନେ ବେଶୀ ଦେଖିବେନି। ଅଇଁଠା ମାନେ ଭାତକୁ ଅଇଁଠା ଯେମିତି ଓଡ଼ିଶାରେ କହନ୍ତି, ସେମିତି ସେପଟେ କିଛି ବି ନାହିଁ। ଶଙ୍କୁଡ଼ି ଖାଲି ଅଛି, ଭାତ ଖାଇସାରିଲେ ପୋଛନ୍ତି ଯେମିତି ସେମିତି ହେବ, କିନ୍ତୁ ଭାତକୁ ଅଇଁଠା ବୋଲି କୁହାଯାଏନି। ସେଇଥିପାଇଁ ତାମିଲନାଡ଼ୁରେ ଭାତରେ ବି ଇଟିଲି କରିଦିଅନ୍ତି। ଆପଣ ଯଦି ଅଇଁଠା ଭାତ ବୋଲି ଭାବ କରନ୍ତି, ଓଡ଼ିଶାରେ ଅଛି ସେମିତି, ଯଦି ସେମିତି କରିପାରିବେନି ତାହେଲେ ଆପଣ ଅରୁଆ ଭାତରେ କରନ୍ତୁ। ମୁଁ ସେଇଥିପାଇଁ ଆଜି ଅରୁଆରେ କରୁଛି, କାହିଁକିନା ଓଡ଼ିଶାରେ ଆମେ ବି ଅଛୁ, ଉଷୁନା ଭାତକୁ ତ ଅଇଁଠା କୁହାଯାଏ ନା, ସେଇଥିପାଇଁ ଅରୁଆ ଭାତ ମୁଁ ଏଠି ନେଇଛି। ଅରୁଆ ଭାତ ଏଇଠି ଦେଖନ୍ତୁ, ମୁଁ ହାରେ ହାରେ ଏଥିରେ ଗୋଟେ ବଡ଼ ଡେକିଚିରେ ଅଧେ ଡେକିଚି ଖଣ୍ଡେ ଭାତ ଅଛି। ଏ ଭାତକୁ ମୁଁ ଖାଲି ଚୁପୁଟିକିରି ଏ ଭାତଟାକୁ ନେଇ ଆସିବି, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଥିରେ ଦେଖନ୍ତୁ, ଉଷୁନା ଚାଉଳ ନେଇଛି, ଖାଲି ବତୁରେଇଛି ପାଣିରେ 2 ଘଣ୍ଟା ଖଣ୍ଡେ। ଏଇ ଚାଉଳ ହେଉଛି ଅଧେ ସେରେ ଖଣ୍ଡେ ଥିବ, ମାନେ ଜାଣିକିରି 250 ଗ୍ରାମ୍ସ ଦେବ। ୟାକୁ ଭଲକି ବତୁରେଇ ଦେଇଛି। ଏଠି ଚାଉଳକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ ଟିକେ ନାକୁ ପାଣି ଦେଇକି। ଏବେ ଏଠି ଲୁଣ ଦେଇଦେବା। ୟାକୁ ଭଲକି ମିଶେଇଲା ଆଗରୁ ଏଥିରେ ଆଉ ଯୋଡ଼େ ଆଇଟମ୍ସ ଆମେ ଆଡ଼୍ କରିଦେବା। କ'ଣ? ଆମେ ଯେଉଁ ଚାଉଳଟା ବାଟିଥିଲୁ, ସେଇ ଚାଉଳ ଚୁନା ପାଉଡ଼ରକୁ ଏଇଥିରେ ମିଶା। ଯେମିତି ଉଷୁନା ଚାଉଳ ଆମେ ପାଣିରେ ବତୁରେଇକି ରଖିଥିଲୁ, ସେଇ ମିକ୍ସିଂଟାକୁ ବି ଏଥିରେ ଆଡ଼୍ କରିଦେବା। ଆଉ ଏଥିରେ ହେଉଛି ଦେଖନ୍ତୁ, ଏଥିରେ ବି ମୁଁ ଜମାରୁ ପାଣି ଦେଇନି। ଆପଣ ଯଦି ପାଣି ଦେବେ ତ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ଇଡ଼ଲି ଯେମିତି ହୁଏ ଆମର ଟିକେ କାଠୁଆ ପାଗରେ ହୁଏ ନା ନାଇଁ, ସେଇଥିପାଇଁ। ଆଉ ଭାତ ଏଇଠି ଦେଖନ୍ତୁ ବହୁତ ହି ଅଛି, କିନ୍ତୁ ଚାଉଳ ଚୁନା ହେଉଛି ଆମେ ଅଳ୍ପ ମିକ୍ସିଂ ଏଇଠି ପକାଉଛି। ଏବେ ଏତିକୁ ଭଲକି ମିଶାଇଦେବା। ମିଶାଇଲା ବେଳକୁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେମିତି 4 ଚାମଚ ଖଣ୍ଡେ ସୁଜି, ଖାଲି ସୁଜି। ୟାକୁ ସବୁ ମିଶାଇକି ଏବେ ଭଲକି ଗୋଳେଇ ଦେବା। ଏଥିରେ ସୋଡ଼ା ଆପଣ ଯଦି ଇଚ୍ଛା ହେଉଛି ତାହେଲେ ସୋଡ଼ା ପକାନ୍ତୁ, କାହିଁକି ଯେମିତି ଆପଣ ଘରେ ଇଟିଲି ପ୍ରସ୍ତୁତ କରନ୍ତି ସେମିତି କରନ୍ତୁ, କିନ୍ତୁ ତାମିଲନାଡ଼ୁରେ ସୋଡ଼ା ପକାଇକି କରନ୍ତି, ମୁଁ କିନ୍ତୁ ସୋଡ଼ା ପକାଇନି। ଆଉ ଏମିତି ଇଟିଲି ପ୍ଲେଟ୍ରେ ଟିକେ ଟିକେ ଇଟିଲି ହେଇକି ଆମେ ଢାଳିଦେବା। ଆପଣ କେମିତି ସବୁବେଳେ ଇଟିଲି କରନ୍ତି ସେମିତି ତ ଆଗକୁ ପ୍ରୋସେସ୍ ଅଛି। ଏତିକି ଆମର ଯେମିତି ସବୁ ଘରେ ଆଗୁଆ ମାନେ ପିଠଉଟା ଯେମିତି ହୁଏ, ମୁଁ ସେମିତି ଏଇଠି ରେଡ଼ି କରିଦେଇଛି। ଏବେ ଇଟିଲି ଚାଞ୍ଚରେ ମୁଁ ପାଣି ଟିକେ ଦେଇକି ଥୋଇଦେଲି, ଭଲକି ସିଝେଇଦେବା, ଯେମିତି ଆମର ସବୁବେଳେ ଇଟିଲି ଆମେ କରାଉ ସେମିତି। ଏ ମିକ୍ସିଂଟା ଆପଣ ଦେଖିପାରିବେ ପୁରା କାଠୁଆ ଅଛି। ଯଦି ଆପଣ ଟିକେ ପାଣି ଯଦି ଦେବାକୁ ଚାହିଁବେ, ଯେମିତି ଆପଣ ଘରେ କରନ୍ତି ସେମିତି, ତାହେଲେ ଦେଇପାରିବେ ଅଳ୍ପ ଟିକେ। ଏବେ ଭଲକି ସିଟି ମାଜିଲାନି, ମୁଁ ଏଇଠି ଓପନ୍ କରିଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଇଟିଲି ହେଇଗଲାଣି। ତାକୁ ସେମିତି ରଖିଦିଅନ୍ତୁ, ବାହାର କାଢ଼ିକି ଟିକେ ଥଣ୍ଡା ହେଇଯାଉ, ଜଷ୍ଟ ଅଳ୍ପ ଟିକେ ଥଣ୍ଡା ହେଇଯାଉ, ତାପରେ କାଢ଼ିବା। ସାଙ୍ଗେ ସାଙ୍ଗେ କାଢ଼ନ୍ତୁନି, କାହିଁକିନା ଭାତରେ ହେଇଛି ନା, ହାତରେ ଟିକେ ଲାଗିଯିବ, ସେଇଥିପାଇଁ। ଏବେ ୟାକୁ ଥଣ୍ଡା ହେଲା ପରେ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଏମିତି ଆପଣ ଦେଖିପାରିବେ, ଯେମିତି ଆମେ ଚାଉଳ ଚୁନାରେ ଯେମିତି ଚାଉଳରେ ପିଠା କରୁ, ସେମିତି ହିଁ ଏ ପିଠା ଦେଖନ୍ତୁ କେମିତି ହେଇଛି ବଢ଼ିଆ ଭାବରେ। ତାମିଲନାଡ଼ୁରେ ଯେମିତି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ରେ ଯେମିତି ଉଷୁନା ଚାଉଳ ହିଁ ଆଉ ବିରି ଉଷୁନା ଚାଉଳରେ ହିଁ ପିଠା ହୁଏ, କିନ୍ତୁ ମୁଁ ଯେତେବେଳେ ଓଡ଼ିଶାକୁ ପ୍ରଥମ ଥର ଆଇଲି, ସେତେବେଳେ ଦେଖିଲା ବେଳକୁ ଅରୁଆ ଚାଉଳରେ ବିରିରେ ପିଠା ହେଉଥିଲା ଓଡ଼ିଶାରେ। ମୁଁ ଦେଖିଲି ଯେମିତି ଟିକେ ଡିଫରେଣ୍ଟ ଲାଗିଲା, ସେଇଥିପାଇଁ ମୁଁ ଆଗୁଆ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଛି, ଉଷୁନା ଚାଉଳରେ ଇଟିଲି କେମିତି ହୁଏ ବୋଲି। ଆପଣ ଯଦି ଦେଖିନାହାନ୍ତି ତାହେଲେ ପ୍ଲେ ଲିଷ୍ଟରେ South Indian foods in Odia ପ୍ଲେଲିଷ୍ଟରେ ଅଛି, ଆପଣ ଚେକ୍ କରିଦେବେ। ଏଇଠି ଦେଖନ୍ତୁ, ଆମର ଇଟଲି ବଢ଼ିଆ ଭାବରେ ତିଆରି ହେଇଗଲାଣି। ଏଇଠି ଗୋଟେ ତାମିଲନାଡ଼ୁ ଷ୍ଟାଇଲରେ କିଲି ମଳଗା ସାମ୍ବାର ଗୋଟେ ରେଡ଼ି କରିଛି। ଆପଣ ବି ଟ୍ରାଏ କରିକି କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହେଲ୍ଦି ଖାଆନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।